ହଁ, 9ଟା? ମଲା ମଣିଷ। ଏଇ! ଏଇ! ଆବେ! ସୁଇଟି! ଏଇ! ଆବେ ମୋଟା ଗେଧା, ମୋ ଗାମୁଛା କାଇଁ ବେ?
କାଇଁ ଗୋଟେ ଗାମୁଛା ଗାମୁଛା ଚିଲଉଛୁ ମ? କାଇଁ ଗୋଟେ ଗାମୁଛା ଗାମୁଛା କାଇଁ ଚିଲଉଛୁ?
ଚିଲେଇବି ନା, ମୋଟା ବୁଢା।
ଆରେ, ମୋ ଗାମୁଛାଟା ଖୋଜି ପାଇଲି, ଝାଡା ଲାଗେ, ତୋ ଗାମୁଛାଟା ନେଇଗଲି, ମୁଁ କଣ କରିବି? ନଉନୁ ନା।
ତତେ ଶଳା 24 ଜଣ ଝାଡା ଲାଗୁଛି ବୁଢା।
ହେଲା ହେଲା ହେଲା, ଆଉଟ ଗୋଇଂ ତ ହେଇଗଲା, ଅବିକା ଇନକମିଂ ଦରକାର। ଶୁଣ, ଯା ଚଞ୍ଚଳ ରେଡି ହେଇକି ଆ, ମୁଁ ବଢିଆ ଜଳଖିଆ ବନେଇ ଦଉଛି।
ଯା ରୋଷେଇ କର ବୁଢା ଗେଧ।
ଜଲ୍ଦି ବାହା ହେଇଯା, ବାହା ହେଇଯା।
ଏବେ ଓକେ ଅଛି। ହଁ ବାବା, ତମମାନଙ୍କୁ ମାନିବାକୁ ପଡିବ। ହଁ, ତମମାନେ ନିଜକୁ କେବେ ଦେଖିଲଣି? ହଁ, ଆରେ ତମମାନେ ଠାକୁରମାନେ ଏଠି ସେଠି କୋଉଠି କଣ ରହୁଥିଲ। ମୋ ମନ କଥାଟା ବୁଝିପାରିବ ବୋଲି ମୁଁ ତମମାନଙ୍କୁ ଏକାଠି କରି ଗୋଟେ ଫ୍ୟାମିଲି ଫଟୋଟେ ତିଆରି କଲି, କିନ୍ତୁ ମୁଁ ଦେଖୁଛି ତମମାନେ ଖୁସିରେ ରହି ମୋ କଥା ପୁରା ଭୁଲିଗଲଣି। ଆରେ ଏତେ ସ୍ୱାର୍ଥପର ହବା କଣ ଠିକ୍? ତମ ଫ୍ୟାମିଲିରେ 33 କୋଟି ମେମ୍ବର୍ସ, ମୋ ପାଇଁ ଅନ୍ତତଃ 13 ଜଣିଆ ଫ୍ୟାମିଲିଟେ ଠିକ୍ କରିପାରୁନ? ତମର ଏତେ ବଡ଼ ଦୁନିଆରେ ସତରେ କଣ ମୋ ପାଇଁ କେହି ନାହିଁ?
ଝିଲ ଭାଇମାନେ, ଯାହା ଦରକାର ଥିଲା ମିଳିଗଲା। ଆରେ ମତେ ଏମିତି ଅନେଇଛ କଣ? ସାଇ ପାଇଁ ଝିଅ, ସାଇ ପାଇଁ ଝିଅ, ସାଇ ପାଇଁ ଝିଅ।
ଏ ସାଙ୍ଗ, ଯା ଯା ଯା, ସାଡେ ଯା, ସାଡେ ଯା, ଯା ଯା। ଏ, ସତ କହୁଛୁ ସାଙ୍ଗ?
ହଁ, ତାଙ୍କର ଗୋଟେ ବଡ ଫ୍ୟାମିଲି ଅଛି।
ଆଉ ଆଉ ଆଉ?
ଆଉ ଝିଅର ପଣଜା ବି ବଞ୍ଚିଛି।
ଆରେ ଆରେ, ଏ ତ ବଢିଆ କଥା। ଏ ସାଙ୍ଗ, ମୋର ସେଠି ସେଟିଂ କରେଇ ଦେ ନା।
କିନ୍ତୁ ଝିଅଟା ହଉଛି ପିଏଚ।
ପିଏଚଡି କରିଛି ତ ଚଳିବ।
ପିଏଚ ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତାର ଗୋଟେ ଗୋଡ ନାହିଁ।
ଆରେ ଏଥିରେ ଅସୁବିଧା କଣ ଅଛି? ଆମେ ଓଲଟପୁର ଯାଇ ଗୋଟେ ଗୋଡ ଲଗେଇଦବା ନା।
ଓ, ନାଇଁ ରେ ସାଙ୍ଗ, ଆଉ ଗୋଟେ ପ୍ରୋବ୍ଲେମ ଅଛି।
ଆଉ ପୁଣି କଣ?
ତାର ଦିଟା ଛୁଆ।
ଏ ହଟ, ହଟ ବେ, ଚାଲ ଭାଗ।
ତା ସ୍ୱାମୀଟା ବିଚରା ମିଲିଟାରୀରେ ଚାକିରି କରୁଥିଲା, ଶତ୍ରୁ ଗୁଳିରେ ଠୋ।
ଶଳା ମୋ ପାଇଁ ଝିଅ ଖୋଜୁଛୁ ନା ମା?
ସେ ବାୟା ବୁଦ୍ଧି ଛାଡ, ଚାକିରିଆ ଝିଅଟେ ଦେଖିକି ବାଇ ପଡ, ଆଉ ଗୋଟେ ଭଲ ଜାଗାରେ ଘର ଭଡା ନେଇକି ରହ।
ମନ ଇଚ୍ଛା ଭୁଲ, ହୋଟେଲ ଯା, ସିନେମା ଦେଖ।
କେତେ ବଢିଆ ଲାଇଫ କହିଲୁ ସାଙ୍ଗ।
ସେମିତି ଜୀବନ ମୁଁ ଚାହେଁନି। ଜନ୍ମରୁ ଆଜି ଯାଏଁ ଏକୁଟିଆ ହିଁ ବଞ୍ଚି ଆସିଛି। ପରିବାର କଣ ମୁଁ ଜାଣିନି। ପିଲାଟି ଦିନରୁ ଟିକେ ସ୍ନେହ ମମତା ପାଇଁ ମୁଁ ଡହଳ ବିକଳ ହେଇଛି। ସେଇଥିପାଇଁ ମୁଁ ସେମିତି ଗୋଟେ ଝିଅ ଖୋଜୁଛି ଯାହା ପାଇଁ ପରିବାର ସ୍ନେହ ମମତା ସବୁଠୁ ବଡ଼ ହେଇଥିବ। ମୋ ଜୀବନରେ ବେଶୀ ଗୁଡ଼େ ପାଇବାର ଆଶା ନାହିଁ, ଖାଲି ଗୋଟେ ସୁନ୍ଦର ସ୍ନେହପୂର୍ଣ୍ଣ ପରିବାର ଭିତରେ ମୁଁ ବଞ୍ଚିବାକୁ ଚାହୁଁଛି।
ଯାହା କହିଲୁ ଶୁଣିବାକୁ ଭାରି ଭଲ ଲାଗିଲା।
କିନ୍ତୁ ସାଙ୍ଗ, ପ୍ରାକ୍ଟିକାଲି ଏହା ସମ୍ଭବ ନୁହେଁ।
ଭଗବାନ ଜାଣନ୍ତି କୋଉଠି ଏମିତି ପରିବାର ଆଉ ଏମିତି ଝିଅ ମିଳିବେ କେଜାଣି।
ଜାଣିନି, କିନ୍ତୁ ମିଳିବ ନିଶ୍ଚୟ।